ବାହାଘର ପ୍ରୋସେସନ ବେଳେ ଛୁରାମାଡ଼, ଯେଉଁଥିରେ 3 ଜଣ ଆହତ ହୋଇଥିବାର ଖବର ଆସୁଛି। ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଖଲିକୋଟ ଥାନା ଚଣ୍ଡିପୀଠ ଗାଁରେ। ଯାହା ସୂଚନା ହସ୍ତଗତ ହୋଇଛି, ବାହାଘର ପ୍ରସେସନକୁ ନେଇ ମାରପିଟ ହୋଇଛି, ପରେ ଛୁରାମାଡ଼ ବି ହୋଇଛି। ବିକ୍ରମପୁର ଗାଁର କିଛି ଲୋକ ଆମନ୍ତ୍ରିତ ଅତିଥି ଭାବରେ ଚଣ୍ଡିପୀଠ ଗାଁ ବାହାଘର ପ୍ରସେସନରେ ସାମିଲ ହୋଇଥିଲେ। ଆଉ ଏହି ସମୟରେ ଚଣ୍ଡିପୀଠ ଗାଁ ମଝିରେ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରୁ ଆଗରୁ ବିଭିନ୍ନ କାରଣକୁ ନେଇ ପୂର୍ବ ଶତ୍ରୁତା ବି ରହିଥିଲା। ଗତକାଲି ରାତିରେ ପ୍ରସେସନ ବେଳେ ତାହା ଉଗ୍ର ରୂପ ଧାରଣ କରିଥିଲା। ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି, ବାହାଘର ପ୍ରସେସନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯୋଉଠି ମାରପିଟ ହେଉଛି। ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ଆପଣଙ୍କ ନିକଟରେ ପହଞ୍ଚାଉଛି, ଯୋଉଥିରେ 3 ଜଣ ଏଥିରେ ଆହତ ହୋଇଥିବାର କଥା ସାମ୍ନାକୁ ଆସୁଛି। ଗଞ୍ଜାମ ଖଲିକୋଟ ଥାନା ଚଣ୍ଡିପୀଠ ଗାଁର ଏହି ଘଟଣା। ଅଧିକ ସୂଚନା ନେବା ସିଲୁ ବିଶ୍ୱାଳ, ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଲୁ, କେମିତି ଇଏ କାଣ୍ଡ ଘଟିଲା? କାରଣ ପ୍ରସେସନ ଚାଲିଥିଲା, ଗୋଟେ ଶୁଭ କାର୍ଯ୍ୟ ଚାଲିଥିଲା, ତା ଭିତରେ ଇଏ ମାରପିଟ ଘଟଣା ସାମ୍ନାକୁ ଆସିଛି। ପୂର୍ବ ଶତ୍ରୁତା ରହିଥିଲା, କୋଉ କାରଣ ପାଇଁ ରହିଥିଲା, କୋଉ କୋଉ ଗୋଷ୍ଠୀ ଭିତରେ ରହିଥିଲା?
ଦେଖନ୍ତୁ, ଯଦି କହିବା ସୁନନ୍ଦନ, ଗତକାଲି ରାତିରେ ଯେତେବେଳେ ଖଲିକୋଟ ଥାନା ଯୋଉ ଚଣ୍ଡିପୀଠ ଗ୍ରାମରେ ଗୋଟେ ବିବାହ ପ୍ରୋସେସନ ଚାଲିଥିଲା, ଏବେ ସେ ପ୍ରୋସେସନ ସମୟରେ ହିଁ ଯାହା ମାରପିଟ ହେଇଛି, ଯାହା ଚିତ୍ର ଆମ ସାମ୍ନାକୁ ଆସିଛି। ଗତକାଲି ଯେତେବେଳେ ରାତିରେ ପ୍ରୋସେସନ ଚାଲିଥିଲା, ଠିକ ଏ ଯୋଉ ବରହର ଗାଁରେ ହିଁ ଏଇ ପ୍ରୋସେସନ ଚାଲିଥିଲା। ଚଣ୍ଡିପୀଠ ଗାଁ ମଝିରେ ହିଁ ପ୍ରୋସେସନ ଚାଲିଥିବା ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହେଇଥିଲା, ଠେଲା ପେଲା ସାଥିରେ ତାପରେ ମଝିରେ ଛୁରା ମାଡ଼ ମଧ୍ୟ ହେଇଛି। ଯୋଉମାନେ କି ଛୁରା ମାଡ଼ କରିଛନ୍ତି ସେମାନେ ଏ ନିକଟସ୍ଥ ବିକ୍ରମପୁର ଗ୍ରାମର ଏବଂ ଯୋଉମାନେ ମାଡ଼ ଖାଇଛନ୍ତି ସେମାନେ ମଧ୍ୟ ବିକ୍ରମପୁର ଗାଁର। ଯାହା କୁହାଯାଉଛି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଗାଁରେ, ଯାହାକୁ ନେଇକି ପ୍ରୋସେସନ ଉଭୟ ପାଟରୁ ଆଇଥିଲେ, ନିମନ୍ତ୍ରିତ ପାଇଥିଲେ ଏବଂ ନିଜ ସାଙ୍ଗର ବାହାଘର, ଯୋଉ କୁହାଯାଉଛି ନିଜ ସାଙ୍ଗ ବାହାଘର ମଧ୍ୟ ପ୍ରଶାସନରେ ଯୋଉ ମଉଜା ମସ୍ତି କରୁଥିଲେ, ସେଇ ସମୟରେ ହିଁ ଗୋଟେ ପ୍ରକାର ଉଗ୍ର ରୂପ ଧାରଣ କରିଛି ଏବଂ ତାଙ୍କ ମଧ୍ୟରେ ହିଁ ଛୁରା ମାଡ଼ ହେଇଛି ଏବଂ ସେଥିମଧ୍ୟରେ 3 ଜଣ ଆହତ ହେଇଛନ୍ତି। ଖଲିକୋଟ ମେଡିକାଲରୁ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ରାତିରେ ଯେତେବେଳେ ଖଲିକୋଟ ଥାନା ପୋଲିସ ପହଞ୍ଚିଥିଲା, ସେତେବେଳେ ଗୋଟେ ପ୍ରକାର ପରିବେଶ ଶାନ୍ତ ଥିଲା ଏବଂ ପ୍ରଶାସନ ସେଠୁ ବନ୍ଦ କରାଯାଇଥିଲା। ବାହାଘର କାର୍ଯ୍ୟକ୍ରମ ଯାହା ଆଗକୁ ବଢା ହେଇଥିଲା। କିନ୍ତୁ ଘଟଣାକୁ ନେଇକରି କାହିଁକି ଛୁରା ମାଡ଼ ହେଲା ଆଉ କେହି ଛୁରା ମାଡ଼ ଛୁରା କିଏ ନେଇଥିଲା ପ୍ରଶାସନ ସମୟରେ, ତାକୁ ନେଇ ଗୋଟେ ପ୍ରକାର ସବୁ ଦିଗକୁ ପୋଲିସ ତଦନ୍ତ କରିଛି ଏବଂ ଯୋଉମାନେ ଛୁରା ମାଡ଼ ଖାଇଛନ୍ତି ତାଙ୍କ ପରିବାର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ବର୍ତ୍ତମାନ ମଧ୍ୟ ପୋଲିସ ଗୋଟେ
ବଡ କଥା ହଉଛି ସିଲୁ ଯେ ବାହାଘର ପ୍ରସେସନ ସମୟରେ ଜଣଙ୍କ ପାଖରେ ଛୁରୀ କାହିଁକି ଆସିବ, ଇଏ ତ ବଡ ପ୍ରଶ୍ନ। ଅର୍ଥାତ୍ ଇଏ କଣ ପୂର୍ବ ବ୍ୟବସ୍ଥିତ ଥିଲା, କିଛି ଲୋକ ୟାକୁ ଭଣ୍ଡୁର କରିବା ପାଇଁ ବା ସେଠି ଆତଙ୍କ ମଚେଇବା ପାଇଁ ଛୁରୀ ସାଥିରେ ନେଇକରି ଯାଇଥିଲେ?
ନିହାତି ରୂପେ ଏହା ସବୁଠୁ ବଡ ପ୍ରଶ୍ନ ଯେ ନିଜ ସାଙ୍ଗ ବାହାଘର ଉଭୟ ପଟରୁ ନିମନ୍ତ୍ରିତ ପାଇଛନ୍ତି, ତାପରେ ମଧ୍ୟ ପ୍ରଶାସନ ସମୟରେ ନିଜ ପାଖରେ ଛୁରୀ ଆସିଲା କେଉଁଠୁ, ତାହା ବଡ ପ୍ରଶ୍ନ। ଯେ ଛୁରୀ ଧରିବା ଏବଂ ତା ପରବର୍ତ୍ତୀ ସମୟରେ ଆକ୍ରମଣ କରିବା, ଏହା ଗୋଟେ ପ୍ରକାର ପ୍ରି ପ୍ଲାନ କୁହାଯାଇପାରେ। ଗୋଟେ ପ୍ରକାର ପୋଲିସ ମଧ୍ୟ ତାକୁ ନେଇ ତଦନ୍ତ କରୁଛି। ଯେହେତୁ ଆଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା, ତାହାକୁ ନେଇ ଗୋଟେ ପ୍ରକାର ଏଭଳି ଗୋଟେ କାଣ୍ଡ ଭିଆଇବା ପାଇଁ ହୁଏତ ପ୍ରି ପ୍ଲାନ କରାଯାଇଥିବା ଭଳି ସବୁ ଦିଗକୁ ନେଇ ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସୁନନ୍ଦନ,
କେତେ ବେଳର ଏଇ ଘଟଣା, କେତେ ରାତିର ଏଇ ଘଟଣା?
ଦେଖନ୍ତୁ, ଗତକାଲି ରାତିରେ 10ଟା ପରେ ପରେ 11ଟା ପାଖାପାଖି ହେଇଥିବ। ତ ଦୀର୍ଘ ସମୟ ଧରି ପ୍ରଶାସନ କିଛି ବୁଲିନି, ତା ଆରମ୍ଭ
ପ୍ରଶାସନ ପାଇଁ 11ଟା ବେଳକୁ ଅନୁମତି ମିଳିଯାଉଛି ସିଲୁ?
ସେତେ ବି ବିଳମ୍ବିତ ରାତି ହୋଇନଥିଲା, ତଥାପି ଗୋଟେ ପ୍ରକାର ପ୍ରଶାସନ ସମ୍ପୂର୍ଣ୍ଣ ଗାଁ ପରିକ୍ରମା କରିନଥିଲା ମଧ୍ୟ। ସୁନନ୍ଦନ, ଯାହା କୁହାଯାଉଛି ବର ପକ୍ଷରୁ ଅଧା ରାସ୍ତା ହିଁ ଯାଇଛନ୍ତି, ଏଭଳି ଗୋଟେ ଘଟଣା ଘଟିଲା, ସେଠରୁ ହିଁ ପ୍ରଶାସନ ବନ୍ଦ ହେଇଛି ଏବଂ ବର ନିଜର ବାହାଘର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ପହଞ୍ଚିକରି ଗୋଟେ ପରିବେଶକୁ ଶାନ୍ତ ରଖିଥିଲା। ସୁନନ୍ଦନ,
ନଜର ରଖିଥାନ୍ତୁ ସିଲୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅଭାବନୀୟ ଏ ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଥିରେ 3 ଜଣ ଆହତ ହୋଇଥିବାର କଥା, ଏ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏ ପ୍ରସେସନ ଚାଲିଥିଲା, କିନ୍ତୁ ଏଠି ଇଏ କାଣ୍ଡ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସିଲୁ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।